ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ। ତ ସବୁଥରକ ପରି ପୁଣି ଥରେ ଆଜି ଦେଖନ୍ତୁ, ଜିସା ମାମା ଟିକିଏ ଆଜି ଗୋଟେ ପ୍ରକାର ଅଛି, ମାନେ ଟିକିଏ ଆଜି ଭଲ ହେଇଛି। ତ ଏଠି ତାକୁ ମୁଁ ଧରିକି ଟିକେ ଏଠି ବସିଥିଲି। ତ ଭିଡ଼ିଓ ସତରେ ମୋତେ କିଛି ବି କରିବାକୁ ବି ଇଚ୍ଛା ବି ହେଉନି ନା। ତାର ଏମିତି ଏତେ ଜୋର ଘଡ଼ଘଡ଼ ହେଉଛି, ଇଏ ହେଉଛି, ତାର କିଛି ବି ଏତେ ମେଡ଼ିକାଲ ଗଲା, ଏତେ ଟ୍ରିଟମେଣ୍ଟ ହେଲା, କିନ୍ତୁ ତାର କିଛି କମୁନି। ଆଜି ଟିକେ ଜଷ୍ଟ କମିକି ଅଛି, ପୁରା ତ ଭଲ ହେଇନି, ବାସ୍ ଟିକେ ଯେଉଁ ମାନେ ପେଲି ହେବାଟା, ଘଡ଼ଘଡ଼ଟା ଟିକେ ଜଷ୍ଟ କମିଛି। ତ ତାକୁ ଟିକେ ଭଲ ଲାଗୁଛି। ମୋ ଧନ ଆଜି ଅଳ୍ପ ଟିକେ ନାକୁ ବି ଖାଇଛି, ମାନେ ଖାଇ ବି ପାରୁନଥିଲା। ତ ଟିକେ ଡାଲି ପାଣି ଆଉ ପରିବା ସିଝା ତାକୁ ବାଟିକି ପୁରା ପାଣି ପାଣି କରିକି ପତଳା ପତଳା କରିକି ଦେଲା ପରେ ଟିକେ ନାକୁ ସେ ଆଜି ଖାଇଛି, ମାନେ 2-3 ଢୋକ, 2-3 ଚାମଚ ଟିକେ ଆଜି ଖାଇଛି। ତ ତାକୁ ଟିକେ ବି ଭଲ ଲାଗୁଛି। ଏଇଠି ମୁଁ ତାକୁ ଦେଖନ୍ତୁ, ଏଇଠି ଧରିକି ଟିକେ ଝରକା ପାଖରେ ବସିଥିଲି, ତ ଟିକେ ଭଲ ଲାଗିବ ବୋଲି। ତ ଟିକେ ଏଠି ମାମା ପବନରେ ଟିକେ ବସିଥିଲା, ତାକୁ ଟିକେ ଭଲ ଲାଗିଲା। ସେ ଏବେ ବି ଦେଖନ୍ତୁ ଠିକ୍ ସେ ଭଲରେ ଏମିତି ବସିଲେ ବସିପାରୁନି, ନିଶ୍ୱାସ ନେଇପାରୁନି। ତା ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ ସେ କେତେ ଷ୍ଟ୍ରେସ୍ରେ ଅଛି, କେତେ ତାକୁ ହାଲିଆ ହାଲିଆ ଲାଗୁଛି। ତା ମୁହଁରେ ସେ ବିଲକୁଲ ଯେଉଁ ଆଗରୁ ଯେଉଁ ଖୁସି ଯେଉଁ ଇଏ ଥିଲା, ସେଗୁଡ଼ା କିଛି ବି ତା ମୁହଁରେ ଆଉ ନାହିଁ, କାରଣ ସେ ନିଜେ ବହୁତ କଷ୍ଟରେ ଅଛି। ତ ସେଥିପାଇଁ ତାର କିଛି ହିଁ ତାକୁ ଭଲ ଲାଗୁନି। ସେ କଣ୍ଟିନ୍ୟୁ ତା ଭିତରେ ମାନେ ଶ୍ୱାସଟା ତାର ଯେଉଁ ଆସୁଛି ନା, ଘଡ଼ଘଡ଼ ଘଡ଼ଘଡ଼ ଟାଇପ୍ର ହେଉଛି, ପେଲି ହେଲା ଟାଇପ୍ର ହେଉଛି, ତ ତାକୁ ନିଜକୁ ବି ଭଲ ଲାଗୁନି। ସେ ଶୋଇବାକୁ ଚାହିଁଲେ ବି ମାନେ ଶୋଇପାରୁନି, ଯେତେବେଳେ ଅଯୁକ୍ତି ଭଳିଆ ଲାଗୁଛି, ନିଶ୍ୱାସ ନେଇପାରୁନି, ପୁଣି ସେ ଉଠି ଯାଉଛି। ତ ଏଇସବୁ ଅସୁବିଧା ହେଉଛି। ତ ସେଥିପାଇଁ ଜମାରୁ ବି ଭଲ ଲାଗୁନି। ତାକୁ ଦେଖିକି ମାନେ ମନକୁ ଏତେ କଷ୍ଟ ଲାଗୁଛି, ମାନେ କେମିତି କେମିତି କ'ଣ କ'ଣ ସବୁ ମୋର ଇଚ୍ଛା ହେଉଛି, ଆପଣମାନଙ୍କୁ ସେଇଟା ମୁଁ ମାନେ କହି ବି ପାରୁନି। ତ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବା କଥା କରୁଛି। ତ ଏମିତି ବି ଆମ ଘର ପାଖରେ ଏମିତି ହସ୍ପିଟାଲରେ ତ 9 ଦିନ କାଳ ରହିକି ଆସିଲା କ୍ୟାପିଟାଲ ହସ୍ପିଟାଲରେ। ଏପଟେ ତ ପ୍ରାଇଭେଟରେ ବି ସାରାରେ ରହିକି ଆସିଲା 3 ଦିନ କାଳ। ଘରକୁ ଆସିଲା ପରେ 2 ଦିନ ଭଲ ହେଇଛି ନା ନାହିଁ, ପୁଣି ଯାହାକୁ ସେଇଆ। ତ ସେ ହସ୍ପିଟାଲରେ କ'ଣ ନା ତାକୁ ସେମାନେ ଯେତେବେଳେ ଶ୍ୱାସ ଟାଇପ୍ର ହୁଏ କରେ, ତ ସେମାନେ ଷ୍ଟେରଏଡ଼୍ ତାକୁ ଦେଇକି, ଇଞ୍ଜେକ୍ସନ୍ ଦେଇକି, ତାଙ୍କର ଯାହା ପ୍ରୋସିଡ଼ିଓର ଯେମିତି ଟ୍ରିଟମେଣ୍ଟ କରିକି, ବେଶୀ କରି ସେମାନେ ୟାକୁ ବନ୍ଦ କରିବା ପାଇଁ ଷ୍ଟେରଏଡ଼୍ର ୟୁଜ୍ କରୁଥିଲେ। ତ ଷ୍ଟେରଏଡ଼୍ ତାକୁ ପ୍ରାୟ ବୋଧେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସାତ ମାନେ 5-6ଟା ଖଣ୍ଡେ ଲାଗିଛି ଷ୍ଟେରଏଡ଼୍। ତାପରେ ପ୍ରାଇଭେଟରେ ବି ଲାଗିଛି ତାକୁ ଷ୍ଟେରଏଡ଼୍ 5-6ଟା। ତ 8, 7ଟା 8ଟା ପାଖାପାଖି 8ଟା ଖଣ୍ଡେ ଷ୍ଟେରଏଡ଼୍ ସେ ପୁରା ଇଞ୍ଜେକ୍ସନ୍ ପୁରା ନେଇଛି ଏ ଶ୍ୱାସକୁ ବାସ୍ କମ୍ କମ୍ କରିବା ପାଇଁ। ତ ଷ୍ଟେରଏଡ଼୍ ଗୁଡ଼ା କେତେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଲକୁଲ ବି ଭଲ ନାହିଁ, କାରଣ ଏଇଟା ହାର୍ଟ ଆଉ କିଡ଼ନୀ ଉପରେ ପ୍ରେସର ପକାଇଥାଏ ଷ୍ଟେରଏଡ଼୍ ଗୁଡ଼ାକ। ତାର ତ ଅଲରେଡ଼ି ଏତେ ସାରା ପ୍ରୋବ୍ଲେମ୍ ଅଛି, ଭଗବାନ ପୁଣି ତାକୁ ଗୋଟେ ଏତେ ବଡ଼ ଦଣ୍ଡ ଦେଇଦେଲେ, ଏତେ ଦୁଃଖ ଦେଇଦେଲେ, ଏତେ ଏମିତି ଶ୍ୱାସ ପରିକା କଷ୍ଟଦାୟକ ରୋଗ ତାକୁ ଦେଲେ, ଯାହାଦ୍ୱାରା କି ଛଡ଼ା ମାସେ ହେଲାଣି ପୁରା ଘାଣ୍ଟି ହେଇଗଲାଣି। ତ କ'ଣ କରିବା, ସବୁ ଆମ ଭାଗ୍ୟରେ ତ ଅଛି ନା କଷ୍ଟ ପାଇବା, ଘାଣ୍ଟି ହେବା, ତ ସେଇଟା ସବୁ ଆମ ସାଙ୍ଗରେ ହେବ। ଯାହା ତ ଲେଖା ଅଛି ଆମେ ତାକୁ କିଛି କାଟି ପାରିବାନି, ଖାଲି ତାକୁ ସବୁ ଜିନିଷକୁ କଷ୍ଟ ସମୟ ସହିତ ଆମେ ତାକୁ ସବୁ ନିଭେଇବା କଥା। ତ କାଲି ଯେତେବେଳେ ମାନେ ଝିଅର ଏମିତି ବାରମ୍ବାର ହେଉଛି ନା, ତ ମୋତେ ଜମା ଭଲ ଲାଗୁନି। ମୁଁ ଆକୁ ତାକୁ ସବୁ ଯିଏ ମୋର ଚିହ୍ନା ପରିଚୟ ଅଛନ୍ତି, ସବୁ ସାଙ୍ଗସାଥି ସମସ୍ତଙ୍କୁ ଫୋନ୍ କରିକି ପଚାରୁଛି, ଇଏ କରୁଛି, ମାନେ କେମିତି ଶ୍ୱାସଟା ବନ୍ଦ ହେଇପାରିବ, କ'ଣ ହେଇପାରିବ, କେମିତି ଟିକେ ଚପିକି ରହିବ, କମିବ। ମୋତେ ସଦାବେଳେ ଟେନସନ୍ ଲାଗୁଛି, କାରଣ ଖାଇପାରୁନି, ପିଇପାରୁନି, ରାତିରେ ବି ସେ ଶୋଇ ବି ପାରୁନି। 2 ଦିନ ରାତିରେ ଶୋଉନି। ଆମେ ବି ପୁରା କଣ୍ଟିନ୍ୟୁ ରାତି ଅନିଦ୍ରା, ତା ବାପା ମୁଁ 2 ଜଣ ଯାକ ପୁରା ଅନିଦ୍ରା ରହୁଛୁ, କାରଣ ତଳେ ବି ରହୁନି, ସେ କଣ୍ଟିନ୍ୟୁ କାନ୍ଦୁଛି। ତ ସେ କାନ୍ଦିଲେ ଆମେ ବି ଥୋଡ଼ି ନା ଶୋଇପାରିବୁ, ତାକୁ କୋଳରେ ଧରିକି ବସିବାକୁ ପଡ଼ୁଛି। ଆଉ ସେ ଯେତେବେଳେ ବେଶୀ ମାନେ ହାଲିଆ ହାଲିଆ ପୁରା ହେଉଛି, ପୁରା ଚିଡ଼ିଚିଡ଼ି ଜୋର ଜୋର କାନ୍ଦୁଛି, ତ ଭଲ ଲାଗୁନି। ତ ଏଇସବୁ ରିପୋର୍ଟ ଆମେ କ'ଣ କଲୁ, ମୁଁ ଏଗୁଡ଼ାକ ସବୁ ଫଟୋ ଉଠେଇକିନା, ଏଇଟା କ୍ୟାପିଟାଲ ହସ୍ପିଟାଲର ସବୁ ରିପୋର୍ଟ ଗୁଡ଼ାକ, ଆଉ ଏଇଟା ହେଲା ଯେଉଁ ପ୍ରାଇଭେଟ୍ ହସ୍ପିଟାଲର ରିପୋର୍ଟ ଗୁଡ଼ାକ। ତ ଏଗୁଡ଼ାକ ମୁଁ ସବୁ ମାନେ ଫଟୋ ଉଠେଇକି ମୋର ଭଉଣୀ 2 ଜଣ ଅଛନ୍ତି ଷ୍ଟାଫ୍ ନର୍ସ, ତାଙ୍କ ପାଖକୁ ପଠେଇଥିଲି। ମୁଁ କହିଲି ଏଗୁଡ଼ା ଟିକେ ଡକ୍ଟରଙ୍କୁ ଦେଖେଇଲେ ସେ କାଳେ କହିପାରିବେ ତାର କ'ଣ ଟ୍ରିଟମେଣ୍ଟ ଅଛି। କିନ୍ତୁ ସେମାନେ ଏଇସବୁ ରିପୋର୍ଟସ୍ ଦେଖିଲା ପରେ କହିଲେ ଯେ ସେ ଯାହା ସବୁ ଟ୍ରିଟମେଣ୍ଟ ହେବା କଥା ସେ ଅଲରେଡ଼ି ସବୁ ହେଇସାରିଛି। ଆଉ ତାର ମାନେ ତା ଏଜ୍ ହିସାବରେ, ଛୋଟ ଛୁଆଟା, ତାର ଏଜ୍ ହିସାବରେ ତାର ସବୁ ଟ୍ରିଟମେଣ୍ଟ ସରିଛି, ତାର ଆଉ କୌଣସି ବି ଟ୍ରିଟମେଣ୍ଟ ନାହିଁ। ମାନେ ଯାହା ଯାହା ସେ ମେଡ଼ିସିନ ନେବା କଥା, ଇଞ୍ଜେକ୍ସନ୍ ନେବା କଥା, ଯାହା ଯାହା ସେ ସବୁ ସିରପ୍ ନେବା କଥା, ଆମେ ବି ଯାହା ସବୁ ଦେଇଥାନ୍ତୁ, ସେଗୁଡ଼ା ଅଲରେଡ଼ି ସେ ପାଇସାରିଛି, ନେଇସାରିଛି ସବୁ। ତ ୟାଠୁ ଆଉ କିଛି ତାକୁ ଅଧିକା ଦେଇ ହେବନି, କାରଣ ତାର ଏତେ ସାରା ପ୍ରୋବ୍ଲେମ୍ ଅଛି, ଫିଟ୍ସ ବି ଅଛି, ତ ଏମିତି ବହୁତ ପ୍ରୋବ୍ଲେମ୍ ଅଛି। ତା ସହିତ ମାନେ ତାର ମେଡ଼ିସିନ ବି ସବୁ ଚାଲିଛି ଏବେ କଣ୍ଟିନ୍ୟୁ। ତ ଆମେ ଅଲଗା କିଛି ତାକୁ ପ୍ରେସକ୍ରାଇବ୍ କରିପାରିବୁନି। ଆଉ ଶ୍ୱାସର ତ ଟ୍ରିଟମେଣ୍ଟ କିଛି ନାହିଁ, ବା ଯେଉଁଟା ଚପିକି ବି ରହିବା କଥା ତା ପାଇଁ ମାନେ ସେମାନେ ଅଲରେଡ଼ି ସେ ମେଡ଼ିସିନ ପାଇସାରିଛି। ତ ଏବେ ଆଉ କିଛି ବି କରିହେବନି, ଖାଲି ସେ ନେବୁଲାଇଜେସନ୍ ଆଉ ଯେଉଁ ଇନହେଲର୍ ପାଟିରେ ଦେଇଛନ୍ତି ଇନହେଲର୍, ବାସ୍ ଏଇ ଦୁଇଟା ହିଁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଆଉ କିଛି ନାହିଁ। ତ ମୋତେ ସବୁ ମାନେ ଜାଣିକି ମୋ ମନଟା ବି କିନ୍ତୁ ବୁଝୁନି, ମାନେ କେମିତି ମୁଁ କାହାକୁ ପଚାରିବି, ଆୟୁର୍ବେଦିକରେ ଦେଖେଇଲେ ଟିକେ ଭଲ ରେଜଲ୍ଟ ମିଳିବ କି ଏଲୋପାଥିରେ ଟିକେ, ଏଲୋପାଥିରେ ତ ଟ୍ରିଟମେଣ୍ଟ ଚାଲିଛି, ହୋମିଓପାଥିରେ ଟିକେ ଦେଖିବା। ମୁଁ ସମସ୍ତେ ପଚାରୁଛି। ତ ମୋ ସାଙ୍ଗଟା ସାଙ୍ଗରେ ଏମିତି ବି କଥା ହଉ ହଉ ମୋ ସାଙ୍ଗଟାକୁ ବି ମାନେ କହିଲି ସବୁ ଏ ଜିନିଷ, ସେ ବି ଜାଣିଥିଲା। ମୋ ସାଙ୍ଗେ ବହୁତ ମାନେ କ୍ଲୋଜ୍, ମୋର ବେଷ୍ଟ ଫ୍ରେଣ୍ଡ, ମୋ କଣ୍ଟାକ୍ଟରେ ବି ସେ ଅଛି, ଡେଲି ଆମେ କଥାବାର୍ତ୍ତା ପ୍ରାୟ ହଉ। ତ ସେ ଜାଣିଛି। ତ ତାର ମୋର କଥା ବେଳକୁ ସିଏ ବି କହିଲା, ହଁ ଟିକେ ଆଣ ତାକୁ, ନହେଲେ ଟିକେ ହୋମିଓପାଥିରେ ଟିକେ ଦେଖେଇବା ବୋଲି। ତ ଝିଅକୁ କାଲି ମୁଁ ନେଇକି ଯାଇଥିଲି ହୋମିଓପାଥିରେ ଦେଖେଇବା ପାଇଁ। ତ ଏଇ ପାଖରେ ଆମର ସାନ୍ତରାପୁର ପାଖରେ ଗ୍ୟାରେଜ ଛକ ପାଖରେ, ସେଠି ନେଇ ଦେଖେଇକି ଆସିଲୁ। ସିଏ ବି ସେଠି ଦେଖାଉଛି, ତ ତାକୁ ଟିକେ ଭଲ ରେଜଲ୍ଟ ମିଳୁଛି। ତ ମୁଁ ବି ଝିଅକୁ ନେଇକି କାଲି ଯାଇଥିଲି। ଭିଡ଼ିଓ ସେଥିରେ ମୁଁ କିଛି ବନେଇ ପାରିଲିନି, ମୋ ଇଚ୍ଛା ବି ହେଲାନି ଭିଡ଼ିଓ ବନେଇବା ପାଇଁ। ସେ ଭିଡ଼ିଓ କଥା ବି ଛାଡ଼ନ୍ତୁ, କେମିତି ଝିଅ ଟିକେ ଭଲ ହେବ ମୋ ମୁଣ୍ଡରେ ବି ଗୋଟେ ଟେନସନ୍ ଖାଲି ସେଇଟା ଚାଲିଛି। ତ ତାକୁ ନେଇକି ଏଠି ହୋମିଓପାଥି ସେ କ୍ଲିନିକ୍ରେ ଦେଖେଇକି ଆସିଲୁ। ତ ସାର୍ ଏଠି ଦୁଇଟା ତିନିଟା ମେଡ଼ିସିନ ଦେଇଛନ୍ତି, ତାର ଯେଉଁଟା ଲେଖିଛନ୍ତି ସବୁ। ତ ମେଡ଼ିସିନ ଗୁଡ଼ାକ ବି ଏଠି ଦେଖେଇ ଦେଉଛି। ଏଇଟା ଗୋଟେ ଦେଇଛନ୍ତି ତାର କଫ୍ ସିରପ୍ ଗୋଟେ ଖାଇବା ପାଇଁ। ଏଇ ମେଡ଼ିସିନଟା କହିଛନ୍ତି କଣ୍ଟିନ୍ୟୁ କରିବା ପାଇଁ। ଆଉ ତା ସହିତ ଏଗୁଡ଼ାକ ଦେଇଛନ୍ତି ସବୁ। ଆଉ ଗୋଟେ ଛୋଟ ଡବାରେ ମୁଁ ରଖିଦେଇ ସବୁ। ତ ଏଗୁଡ଼ାକ ବି ମାନେ ଏଲୋପାଥି ସାଙ୍ଗରେ ଏଇ ମେଡ଼ିସିନ ଗୁଡ଼ାକ ବି କଣ୍ଟିନ୍ୟୁ ହେବ ସବୁ। ଏଇ ତିନିଟା ଦେଇଛନ୍ତି ଖାଇବା ପାଇଁ ତିନି ଟାଇମ୍ରେ। ଏଇଟା ହେଲା ସକାଳୁ, ଏଇଟା ହେଲା ଖରାବେଳେ, ଏଇଟା ହେଲା ରାତିରେ। ତ ତିନି ଟାଇମ୍ ପାଇଁ ଦେଇଛନ୍ତି ତିନିଟା ମେଡ଼ିସିନ। ତ ଖାଇବାକୁ କେମିତି କ'ଣ ଖାଇବ ବି କହିଦେଇଛନ୍ତି। ଆଜି ମୁଁ କଣ୍ଟିନ୍ୟୁ କରିକି ଝିଅକୁ ଏଇଟା ଦେଇଛି ଖାଇବା ପାଇଁ। ତ ସେଇଟା ଖାଇଛି ଆଉ ଏଇଟାକୁ ବି କଫ୍ ସିରପ୍ଟା ବି ପିଇଛି। ତ ଏଇଟା ତ ସାଙ୍ଗେ ସାଙ୍ଗେ କାମ ଦେବନି, ଟିକେ ଟାଇମ୍ ଲାଗିବ, କାରଣ ହୋମିଓପାଥି ଟିକେ ଟାଇମ୍ ଲାଗିଥାଏ। ଟାଇମ୍ ଲାଗୁ ପଛକେ ଟିକେ କାମ ଦେଲେ, ଟିକେ ତାକୁ ରିଲାକ୍ସ ମିଳିଲେ ମୋତେ ଶାନ୍ତି ଲାଗିବ। କାରଣ ଏଲୋପାଥିର ତ ସବୁ ମେଡ଼ିସିନ ଟ୍ରିଟମେଣ୍ଟ ତାର ଚାଲିଛି, ତା ସହିତ ହୋମିଓପାଥି ବି ଚାଲିଥାଉ। ଯଦି ଠାକୁରଙ୍କ ଦ୍ୱାରା କେଉଁଟା କାମ ଦେଇଗଲା, ଜଲ୍ଦି ଟିକେ ରିଲିଫ୍ ପାଇବ। ତ ଦୁଇଟା ଯାକ ମୁଁ ଏବେ କଣ୍ଟିନ୍ୟୁ ତାକୁ ଚଲେଇଛି। ତ ଏଇସବୁ ଭିତରେ ବି କାଲି ମାନେ ଡକ୍ଟର ବି ଯେଉଁ ଦେଖିଲେ ନା, ସେ ଯାହା କହିଲେ ସତ କଥା କହିଲେ। ଆଉ ସେ ତାଙ୍କଠୁ ସେ କଥାଟା ଶୁଣିକିନା ମୋ ମୁଣ୍ଡ ଆହୁରି ମାନେ ବ୍ୟସ୍ତ ହେଇଗଲା, ମାନେ ବହୁତ କଷ୍ଟ ଲାଗିଲା ମୋତେ। କାହିଁକିନା ସେ ଯେଉଁ କହିଲେ, ଯେଉଁ ଯେଉଁ ଷ୍ଟେରଏଡ଼୍ ସବୁ ସେ ପାଇସାରିଛି ଝିଅ, ଯେଉଁ ଦିଆହେଇଛି, ସେ ସବୁ ଷ୍ଟେରଏଡ଼୍ ନେବା ପରେ ତା ବ୍ରେନ୍ ଉପରେ ଆକ୍ଚୁଆଲି ସେଇଟା ପ୍ରେସର୍ ସବୁ ପକେଇଥିବ। ହାର୍ଟ ଉପରେ ତ ପକାଏ, କିଡ଼ନୀ ଉପରେ ପକାଏ, ତା ସହିତ କାରଣ ସବୁ ଜିନିଷ ଆମର ବ୍ରେନ୍ ସହିତ କନେକ୍ଟ। ତ ଯେତେବେଳେ ଷ୍ଟେରଏଡ଼୍ ଗୁଡ଼ାକ ଏତେ ସବୁ ଦିଆହେଇଛି, ଏତେ ହାଇ ପାୱାର ଆଣ୍ଟିବାୟୋଟିକ୍ ଦିଆହେଇଛି, ତ ସବୁ ଜିନିଷ ତାର ବ୍ରେନ୍ ଉପରେ ବେଶୀ ପ୍ରେସର୍ ପକେଇଥିବ। ତ ଯେମିତି ବି ତାର ସବୁ ପ୍ରୋବ୍ଲେମ୍ ଥିଲା, ତା ସହିତ ଏଇଟା ପ୍ରୋବ୍ଲେମ୍ ଆଉ ଟିକେ ବଢ଼ିଯାଇଥିବ, ମାନେ ବେଶୀ ପ୍ରୋବ୍ଲେମ୍ ତାର ବ୍ରେନ୍ ଉପରେ ଆସିଥିବ। ତ ସେଥିପାଇଁ ସେଇ ଜିନିଷଟା ଶୁଣିଲା ପରେ ମାନେ ବହୁତ କଷ୍ଟ ଲାଗିଲା। ତା ସହିତ ସେ କହିଲେ ଫିଟ୍ସ ଆସୁଛି ନା ନାହିଁ ପଚାରିଲେ, କାରଣ ଏତେ ସାରା ଷ୍ଟେରଏଡ଼୍ ଏସବୁ ହେଲା ପରେ ବି ବଡ଼ିର ବାଲାନ୍ସ ବି ବିଗିଡ଼ିଯାଏ, ତ ଫିଟ୍ସ ବି ଆସିବାର ଚାନ୍ସ ଥାଏ। ମୁଁ ମନା କଲି, ମୁଁ ସାର୍ ଫିଟ୍ସ ଆସିନି, ଫିଟ୍ସ ବି ଆସିନି ତାର, ଫିଟ୍ସ କିଛି ଆସିନି, କିନ୍ତୁ ମେଡ଼ିସିନ ତାର କଣ୍ଟିନ୍ୟୁ ଅଛି। ସେ ସବୁଗୁଡ଼ା ବି ଦେଖିଲେ, ତାପରେ ସେଇ ଅନୁସାରେ ସେ ତାଙ୍କର ପ୍ରେସକ୍ରାଇବ୍ କଲେ। ତ ଆଣିକି ଆସିଛୁ, ତ ଦିଆହେଉଛି। କିନ୍ତୁ ଏଇସବୁ ଜିନିଷ ମାନେ ଶୁଣିଲା ପରେ ନା କେତେ କଷ୍ଟ ହୁଏ, ବାଧା ହୁଏ, ସେଇଟା ଯେଉଁମାନଙ୍କ ସାଙ୍ଗରେ ହେଇଥିବ ସେମାନେ ଜାଣିପାରିବେ। ଆଉ ମୋତେ ସିଏ ବି ତ କାଲି ମୋ ସାଙ୍ଗରେ ଯାଇଥିଲେ ତା ବାପା, କିନ୍ତୁ ଡକ୍ଟର ପାଖକୁ ଗଲେନି, ଭିତରକୁ ଗଲେନି, କାରଣ ସେ ଜାଣିଛନ୍ତି ଡକ୍ଟରମାନେ କିଏ କ'ଣ କହିବ, ତାଙ୍କୁ ଭଲ ଲାଗିବନି, କଷ୍ଟ ଲାଗିବ ଶୁଣିବା ପାଇଁ। ତ ସେ ବାହାରେ ରହିଲେ। ମମିର ମୋର ଝିଅକୁ ନେଇକି ଯାଇଥିଲୁ ସାର୍ଙ୍କ ପାଖକୁ, ଦେଖେଇକି ଆସିଲୁ। ତ ଏମିତି ସବୁ କଥା ଶୁଣିକି ଆସିଲା ପରେ ଘରେ କାଲି ଆସିକି ମୋତେ ବହୁତ ବି ତାକୁ ଦେଖିକି ବି କାନ୍ଦ ଲାଗିଲା, ମାନେ ଦୁଃଖ ବି ଲାଗିଲା। ଛୁଆଟା କେତେ କଷ୍ଟ ପାଉଛି, କେତେ କଷ୍ଟ ପାଇଲାଣି ସେ, କେତେ ଆଡ଼େ ତାକୁ ଧରିକି ମୁଁ ବୁଲିଲିଣି, କେତେ ଡକ୍ଟରଙ୍କ ପାଖକୁ ଗଲିଣି, ସବୁ କଥା ଭାବିକି ଭଲ ଲାଗିଲାନି। ତ ବାସ୍ ଏଇ ଜିନିଷ ସବୁ ମୋର କହିବାର ଥିଲା ଆପଣଙ୍କ ପାଖକୁ। ତାର ଆପଣମାନେ ଟିକେ ପ୍ରେ କରନ୍ତୁ, ମେଡ଼ିସିନ ତାକୁ ଟିକେ କେମିତି କାମ ଦେଉ ଠିକ୍ସେ। ତାର ଯେଉଁ ମେଡ଼ିସିନ ଗୁଡ଼ାକ ସବୁ ଏଇଟା ଦିଆହେଉଛି, ତାର ଟିକେ କାମ ଦେଇଦେଉ ଜଲ୍ଦି, କେମିତି ଜିସା ମାମା ଟିକେ ଭଲ ହେଇଯାଉ, ତାକୁ ଟିକେ ରିଲାକ୍ସ ମିଳୁ, ଆରାମ ମିଳୁ, ଶାନ୍ତି ମିଳୁ, ଧନ ଟିକେ ଜଲ୍ଦି ଭଲ ହେଇଯାଉ। ଗେଲୁଟା ଦେଖ, ଦେଖିଲି ଟିକେ, ଦେଖୁନ ଟିକେ, ଦେଖିଲି ଟିକେ, ଧନ ଟିକେ ଦେଖିବ ଲୋ। ଶୁଖି ସାକି ଗଲା ମୋ ପିଲାଟା ଲୋ, ହାଡ଼ ଦେଖାଗଲା, ସବୁ ହାଡ଼ ଦେଖାଗଲା। ସବୁ ଡ୍ରେସ୍ ବି ତାକୁ ଗଳି ପଡ଼ୁଛି, କିଛି ଡ୍ରେସ୍ ଆଉ ହେଉନି, ସବୁ ଡ୍ରେସ୍ ଗଳି ପଡ଼ୁଛି, ହାଡ଼ କଙ୍କାଳ ସବୁ ଦେଖାଗଲା ଛୁଆଟାର। ଟିକେ ପ୍ରେ କରନ୍ତୁ ମାମା ଜଲ୍ଦି ଟିକେ ସବୁ ମେଡ଼ିସିନ ଫେଡ଼ିସିନ ଖାଇକି ସୁସ୍ଥ ହେଇଯାଉ। ତ ବାସ୍ ସେତିକି କଥା କହିବାର ଥିଲା, ରହିଲି, ନମସ୍କାର।